ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆସନ୍ତା ମାସରେ ଦଶମ କିସ୍ତିରେ 2000 ଟଙ୍କା ଦେବାକୁ ନେଇ ସରକାର ଘୋଷଣା କରିଦେଇଛନ୍ତି। କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀ ଏଥିରେ ଟଙ୍କା ପାଇପାରିବେ। ଭୂମିହୀନ ଚାଷୀମାନଙ୍କୁ ଏଥିରେ ଟଙ୍କା ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଏଠି ମୁଁ ଆପଣଙ୍କୁ ଜଣେଇଲି। ତା ସହିତ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ସେମାନେ କ'ଣ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ବି ଜଣାଇଦେବି। ତା ସହିତ କହି ରଖୁଛି, ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା ରହିଛି, ଯଦି ପିଏମ୍ କିଷାନ ସମ୍ମାନ ଯୋଜନାରେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲ୍ ଥ୍ରୁରେ ବି ନିଜେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରନ୍ତୁ, ପିଏମ୍ କିଷାନ ମାରି ଡାଇରେକ୍ଟଲି ସର୍ଚ୍ଚ କରନ୍ତୁ। ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ନ୍ୟୁଜ୍ 18ର ପର୍ ଡେରେ ଆପଣଙ୍କୁ ଅପଡ଼େଟ୍ଟି ଆସିଯାଉଛି, ତ ସେଠି ଅପଡ଼େଟ୍ରେ ଆପଣ ଇନଫର୍ମେସନ୍ ପାଇପାରିବେ। ତେବେ ଆଜିର ଅପଡ଼େଟ୍ ରହିଛି ଆପଣଙ୍କ ପାଇଁ 2000 ଯେଉଁ ଟଙ୍କା ମିଳିବ ଦଶମ କିସ୍ତିରେ, କେବେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କହି ରଖୁଛି, ଯଦି ଆପଣମାନେ ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କହି ରଖୁଛି ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତେବେ ସେମାନଙ୍କୁ ମିଳିବାକୁ ଯାଉଛି, 15 ତାରିଖ ଦିନ ମିଳିବାକୁ ଯାଉଛି, 2000 ଟଙ୍କା ମିଳିବ। ତେବେ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫାଇ ହୋଇଥାଏ, ତାହେଲେ ଆପଣମାନଙ୍କୁ 15 ତାରିଖ ସୁଦ୍ଧା ଆପଣଙ୍କୁ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିଥିବା ପୂର୍ବରୁ ନିହାତି ଭାବରେ ଆପଣଙ୍କର ଜରୁରୀ କାଗଜପତ୍ର ଏବଂ ଡକୁମେଣ୍ଟ ସବୁ ଭେରିଫାଇ କରନ୍ତୁ। ମନେ ରଖନ୍ତୁ, ଏଥିରେ କେବଳ ନାମ ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ଟଙ୍କା ମିଳିବ, ଭୂମିହୀନ ଚାଷୀମାନଙ୍କୁ କଦାପି ମିଳିବ ନାହିଁ। ତା ସହିତ କେନ୍ଦ୍ର ସରକାର ଆଉ ଗୋଟେ ନୂଆ ଯୋଜନା ଯୋଡ଼ିବାକୁ ଯାଉଛନ୍ତି। ପ୍ରତି ଘରରେ ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ମିଳିବ ବୋଲିକି ଯୋଜନାଟି ଆରମ୍ଭ କରିଛନ୍ତି। ଏହା ଲାଗୁ ହୋଇନାହିଁ। ଯେତେବେଳେ ଲାଗୁ ହେବ, ଆପଣମାନେ ଏହି ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଶା କରୁଛି ଛୋଟ ଇନଫର୍ମେସନଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।